ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ବାଲିକୁଦା ବେଆଇନ ବାଲିଘାଟରେ ତହସିଲ ପ୍ରଶାସନ ପକ୍ଷରୁ ଚଢ଼ାଉ। ଚଢ଼ାଉ ସମୟରେ 5ଟି ଟ୍ରାକ୍ଟର ଜବତ। ବେଆଇନ ଚାଉଳ ଚାଲାଣ ବେଳେ ଧରିଲା ପୋଲିସ। ଗାଡ଼ିରେ ରହିଥିଲା 42 ବସ୍ତା ଚାଉଳ, ଡ୍ରାଇଭର ଅଟକ। ବୌଦ୍ଧ ରେଞ୍ଜ ବାଘିଆପଡ଼ା ସେକ୍ସନରେ ଦୁଇଟି ଦନ୍ତା ହାତୀ ମୃତ୍ୟୁ ଘଟଣା, 3 ଗିରଫ। ବିଦେଶୀ ମଦ ଦୋକାନର ତାଲା ଭାଙ୍ଗି ଲୁଟେରା ଲୁଟି ନେଲେ ନଗଦ 5 ଲକ୍ଷ ଟଙ୍କା ସହ 1 ଲକ୍ଷ ଟଙ୍କାର ମଦ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି। ଦୀର୍ଘ ଦିନର ବ୍ୟବଧାନ ପରେ ବାଲିକୁଦା ବେଆଇନ ବାଲିଘାଟରେ ଚଢ଼ାଉ କରିଛି ଦର୍ପଣ ତହସିଲ ପ୍ରଶାସନ। ଆଜି ଭୋର ସମୟରେ ଦର୍ପଣ ତହସିଲଦାର ଶ୍ରୀଯୁକ୍ତ ପ୍ରଦୀପ କୁମାର ସେଠୀ ଏବଂ ଅତିରିକ୍ତ ତହସିଲଦାର ଶ୍ରୀଯୁକ୍ତ ନିରଞ୍ଜନ ଗୁରୁଙ୍କ ନେତୃତ୍ୱରେ ଏକ ଟିମ୍ ବାଲିକୁଦା ବେଆଇନ ବାଲିଘାଟରେ ଚଢ଼ାଉ କରାଯାଇଥିଲା। ଚଢ଼ାଉ ସମୟରେ 5ଟି ଟ୍ରାକ୍ଟର ଜବତ କରିଛି ତହସିଲ ପ୍ରଶାସନ। ଏଠାରେ ବିଭିନ୍ନ ସମୟରେ ବାରମ୍ବାର ଚୋରା ବାଲି ଚାଲାଣ ହେଉଥିବା ଅଭିଯୋଗ ହୋଇଛି। ବାଲିକୁଦା ପୋଲର ସୁରକ୍ଷା ନିମନ୍ତେ ପୋଲର 500 ମିଟର ପରିଧି ମଧ୍ୟରେ ବାଲି ଉଠାଣ ପାଇଁ କୌଣସି ନିୟମ ନଥିଲେ ମଧ୍ୟ ବାଲି ଉଠାଇବା, ଏହାକୁ ଜନସାଧାରଣ ବିରୋଧ ନ କରିବା ବାଲି ମାଫିଆଙ୍କୁ ଏକ ପ୍ରକାର ପ୍ରୋତ୍ସାହନ ଯୋଗାଉଛି ବୋଲି ସର୍ବସାଧାରଣରେ ଚର୍ଚ୍ଚା ହେଉଛି। ବଡ଼ଚଣା ଯାଜପୁରରୁ ତାପସ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବଲାଙ୍ଗୀର ଜିଲ୍ଲା ସଇଁତଳା ଅଞ୍ଚଳରୁ ବେଆଇନ ପିଡିଏସ୍ ଚାଉଳ ଚୋରା ଚାଲାଣ ବେଳେ ପୁଲିସ ହାତରେ 407 ଗାଡ଼ି ଧରାପଡ଼ିଛି। ଗାଡ଼ିକୁ ଥାନାରେ ପୁଲିସ ଅଟକ ରଖି ତଦନ୍ତ ଚଳାଇଛି। 107 ଗାଡ଼ି ଯୋଗେ ବେଆଇନ ଭାବରେ ଚାଉଳ ଚୋରା ଚାଲାଣ ହେଉଥିବା ପୁଲିସ ଖବର ପାଇବା ପରେ ବେଦିପଡ଼ା ଗାଁରୁ ଗାଡ଼ିକୁ ଧରିବାରେ ପୁଲିସ ସଫଳତା ହାସଲ କରିଛି। ଏ ଗାଡ଼ିରେ 42 ବସ୍ତା ଚାଉଳ ଥିବା ଜଣାପଡ଼ିଛି। ଗାଡ଼ି ମାଲିକ କୁଲଦୀପ ଗୁପ୍ତା ହୋଇଥିବା ବେଳେ ଗାଡ଼ି ଡ୍ରାଇଭରକୁ ଅଟକ ରଖି ଘଟଣା ସମ୍ପର୍କରେ ପୁଲିସ ତଦନ୍ତ ଜାରି ରଖିଛି।
ସନ୍ଧ୍ୟାରେ ପୋଲିସ ସେଇ ଗାଡ଼ିଟାକୁ ଧରିଥିଲେ। ଆଉ ଆଜି ବର୍ତ୍ତମାନ ଆମେ ଦେଖିଲୁ, ଭେରିଫିକେସନ୍ କରିବା ଲାଗି ପୋଲିସ ଅଧିକାରୀ ଦେଇଛନ୍ତି ଆମକୁ। ଆମେ ଦେଖିଲୁ ଯେ ସେ ଚାଉଳ ଗୁଡ଼ାକ ସବୁ ପ୍ଲାଷ୍ଟିକ୍ ବସ୍ତାରେ ସବୁ ଯାକ ଅଛି, ଆପଣମାନେ ବି ଦେଖିଲେ। ଆଉ ସେଗୁଡ଼ାକ ହାତ ସିଲେଇ ହେଇଛି, ସେଥିରେ ମିଲର କୋଡ଼୍ ନାହିଁ କି କିଛି କଲର୍ ସ୍ପେସିଫିକେସନ୍ ନାହିଁ କି କିଛି ସିଲେଇ ବି ଆମର ବ୍ଲୁ କଲର୍ ହେବା କଥା ଚାରିପଟେ ସିଲେଇ, ସେ ଗନି ବ୍ୟାଗ୍ ବି ନାହିଁ, ନୂଆ ଗନି ବ୍ୟାଗ୍ରେ ରହିବା କଥା ସେଇଟା ବି ନାହିଁ। ତେଣୁ ସେଇଟା ହିଁ ଅସୁବିଧା ହେଉଛି।
କୁଲଦୀପ ଗୁପ୍ତା, ଏଟା ପାକେଟ ଏଟା ଦେଖୁଛ।
ହଁ, ଯେ କ୍ୟା ଚାଉଳ ଆଣୁଥିଲ?
ଏଟା କାଁ ଚଲି ଜାଣିନି ମୁଇଁ ଏଟା।
ହଁ।
କେନ୍କେ ଆଣୁଥିଲ?
ଏଟା କାଁ ଏଟା ଆଜି ପାଖରେ ପଢ଼ବା ନିହାତି ଜାଣନି।
ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବୌଦ୍ଧ ରେଞ୍ଜ ବାଘିଆପଡ଼ା ସେକ୍ସନରେ ଦୁଇଟି ଦନ୍ତା ହାତୀ ମୃତ୍ୟୁ ଘଟଣା, 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବୌଦ୍ଧ ବନ ବିଭାଗ। ସୂଚନା ଅନୁସାରେ ଗତ ମଙ୍ଗଳବାର ଦିନ ବୌଦ୍ଧ ବନଖଣ୍ଡ ବାଘିଆପଡ଼ା ସେକ୍ସନ ଭୁର୍କିମୁଣ୍ଡା ଏକ ଦନ୍ତା ହାତୀର ଗଳିତ ଶବ ଓ ଗୁରୁବାର ଦିନ ଆଉ ଏକ ହାତୀର ଗଳିତ ଶବ ଠାବ କରିଥିଲା ବନ ବିଭାଗ। ଏହାପରେ ବନ ବିଭାଗ ପକ୍ଷରୁ ସ୍ଥାନୀୟ ବିରିଗଡ଼ ଗ୍ରାମର 3 ଜଣଙ୍କୁ ଅଟକ ରଖି ପଚରା ଉଚରା କରୁଥିବା ବେଳେ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବନ ବିଭାଗ। ସେମାନେ ହେଲେ ବିରିଗଡ଼ ଗ୍ରାମର ବିଘ୍ନେ ପ୍ରଧାନ, ତରଣୀ ସେନ ପ୍ରଧାନ ଓ କର୍ଣ୍ଣ ପ୍ରଧାନ। ଅନ୍ୟପଟେ କିନ୍ତୁ ଗିରଫ ଅଭିଯୁକ୍ତଙ୍କ ନାମରେ ବିଭାଗୀୟ ଅଧିକାରୀମାନେ କ୍ୟାମେରା ସାମ୍ନାରେ ଉତ୍ତର ଦେବାକୁ ପଛଘୁଞ୍ଚା ଦେଉଛନ୍ତି। ବୌଦ୍ଧରୁ ଅକ୍ଷୟ ମହାକୁଡ଼ଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ଚାରିଛକି ନିକଟରେ ବିଦେଶୀ ମଦ ଦୋକାନ ତାଲା ଭାଙ୍ଗି ଲୁଟେରା ଲୁଟ୍ କରିନେଲେ ନଗଦ 5 ଲକ୍ଷ ଟଙ୍କା ସହ ପ୍ରାୟ 1 ଲକ୍ଷ ଟଙ୍କାର ମଦ ଏବଂ ସିସିଟିଭି ଭାଙ୍ଗିବା ସହ ହାର୍ଡଡିସ୍କ ମଧ୍ୟ ନେଇଯାଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ ସବୁଦିନ ଭଳି ଦୋକାନ ରାତିରେ ବନ୍ଦ କରି କର୍ମଚାରୀମାନେ ଘରକୁ ଯାଇଥିଲେ। ସକାଳୁ ଦୋକାନ ଖୋଲିବାକୁ ଆସିଥିବା ବେଳେ ଦୋକାନ ତାଲା ଭଙ୍ଗାଯାଇଥିବା ଦେଖିବାକୁ ପାଇଥିଲେ। ଏହା ସହିତ ଦୋକାନରେ 5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଏବଂ ମଦ ଚୋରି ହୋଇଛି। ଏନେଇ ଦୋକାନର ପରିଚାଳକ ପୁରୁଣା କଟକ ଥାନାରେ ଲିଖିତ ଅଭିଯୋଗ କରିଥିବା କହିଛନ୍ତି। ଥାନାର ଏତଲା ପରେ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ବୌଦ୍ଧରୁ ଅକ୍ଷୟ ମହାକୁଡ଼ଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଟକ ସିଡିଏ ସ୍ଥିତ ତାରିଣୀ ମନ୍ଦିର ପରିସରରେ ଲିସା ସଂଗଠନ ତରଫରୁ ନିଃଶୁଳ୍କ ଚକ୍ଷୁ ପରୀକ୍ଷା କରାଯାଇଛି। ଏଥିରେ ପାଖାପାଖି 60ରୁ ଉର୍ଦ୍ଧ୍ୱ ଲୋକଙ୍କ ଦନ୍ତ ଓ ଚକ୍ଷୁ ପରୀକ୍ଷା କରାଯାଇଥିବା ବେଳେ ଏଥିରେ ସାମିଲ ହୋଇଥିଲେ ଦନ୍ତ ବିଶେଷଜ୍ଞ ଓ ଚକ୍ଷୁ ବିଶେଷଜ୍ଞ। ସମସ୍ତଙ୍କର ଚିକିତ୍ସା ପରେ ମାଗଣା ଔଷଧ ତଥା ସଂଗଠନ ତରଫରୁ ଗୋଟିଏ କିଟ୍ ଦିଆଯାଇଥିଲା। ବରିଷ୍ଠ ନାଗରିକମାନଙ୍କୁ ମଧ୍ୟ ନିଜର ଦାନ୍ତ ଓ ଚକ୍ଷୁ ପରୀକ୍ଷା କରିବା ଦେଖିବାକୁ ମିଳିଥିଲା। ଏହି ଶିବିର ଦ୍ୱାରା ବହୁତ ଲୋକେ ଉପକୃତ ହେଲେ ବୋଲି ଲିସା ସଂଗଠନର ଆବାହକ ଗଦାଧର ସାହୁ କହିଥିଲେ। ଲିସା ସଂଗଠନ ସବୁବେଳେ କୌଣସି ପର୍ବ ହେଉ କିମ୍ବା ସ୍ୱାସ୍ଥ୍ୟ ସେବା କିମ୍ବା ସାମାଜିକ କାର୍ଯ୍ୟ ହେଉ, ସଂଗଠନ ସବୁବେଳେ ଜନସାଧାରଣଙ୍କ ମହତ କାର୍ଯ୍ୟ କରିଆସୁଛନ୍ତି। ଏହି ଶିବିରରେ 6 ନମ୍ବର ୱାର୍ଡର ପୂର୍ବତନ କର୍ପୋରେଟର ଶ୍ରୀମତୀ ସଂଯୁକ୍ତା ସାହୁ, ଆଡଭୋକେଟ ବିଦ୍ୟାଧର ପ୍ରଧାନ, ଲିସା ସଂଗଠନ ସଦସ୍ୟମାନେ ପରିଚାଳନା କରିଥିଲେ।
ଲିସା ସହିତ ମୁଁ ବହୁତ ଦିନରୁ ସମ୍ପର୍କ, ପ୍ରାୟ 20-25 ବର୍ଷର ସମ୍ପର୍କ ରହିଛି ଏବଂ ଆଜି ଗେଷ୍ଟ ହେଇକି ଯଦିଓ ଆସିଛି, ମୁଁ ଇଏ ଗୋଟେ ଅଂଶ ବିଶେଷ।
ଆଉ ଲିସା ତରଫରୁ ପ୍ରତିବର୍ଷ ଆମର ବିଭିନ୍ନ ସୋସିଆଲ ୱାର୍କ ହୁଏ। ବାତ୍ୟା ବେଳେ ଡିଷ୍ଟ୍ରିବ୍ୟୁସନ୍ କରାଯାଏ, ରିଲିଫ୍ ଡିଷ୍ଟ୍ରିବ୍ୟୁସନ୍ କରାଯାଏ। ୟା ଛଡ଼ା ସୋସିଆଲ ଆକ୍ସନ୍ ଭିତରେ ଆମର ଯେତେ ଆୱାରନେସ୍ କ୍ୟାମ୍ପ ସବୁ ବର୍ଷ ସାରା ପ୍ରାୟ ଚାଲେ। ଆଉ ଏଇ ବର୍ଷ ବି ମାଗଣା ଦାନ୍ତ ଏବଂ ଆଖି ପରୀକ୍ଷା କରାଯାଉଛି ଏବଂ ସେମାନଙ୍କୁ ସବୁ କିଟ୍ ଆଉ ସାନିଟାଇଜର ଏସବୁ ବି ଦିଆଯାଉଛି। ଏଇ ସଂସ୍ଥା ସବୁବେଳେ ଏମିତି କରି ଚାଲିଛି କାମ।
ଆମେ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଏଇ ଆଜି ଚକ୍ଷୁ ଆଉ ଦାନ୍ତ ପ୍ଲସ୍ ଆମର ଡାଇବେଟିସ୍ ଚେକଅପ୍ କ୍ୟାମ୍ପ ଏଠି ପକେଇଛୁ। ଲିସା ତରଫରୁ ପ୍ରତି ବିଭିନ୍ନ ପ୍ରକାର ସୋସିଆଲ ୱାର୍କ ହୁଏ, ବହୁତ ଲୋକ ଆସିକି ଏହାର ସୁବିଧା ନିଅନ୍ତି। ଏ ବର୍ଷ ମଧ୍ୟ ଆମେ ଆଜି ଏଇ କ୍ୟାମ୍ପଟି ପକେଇଛୁ। ଏଠି ବହୁତ ଲୋକଙ୍କ ସହଯୋଗ ରହୁଛି, ବହୁତ ଲୋକ ବି ମଧ୍ୟ ଆସିକରି ତାର।
କଟକରୁ ଜାବେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅଞ୍ଚଳରେ ଚୋରମାନଙ୍କ ପ୍ରାଦୁର୍ଭାବ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଝାରପୋଖରିଆରୁ ସାରକଣା ଯିବା ରାସ୍ତାରେ ଦୁଷ୍ମନ୍ତ ମହାରଣାଙ୍କର ଲକ୍ଷ୍ମୀ ଜୁଏଲାରୀରୁ ଚୋରି ହୋଇଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ମୁତାବକ ଦୁଷ୍ମନ୍ତ ସକାଳୁ କବାଟ ଖୋଲିବା ପରେ ସମସ୍ତ ଜିନିଷ ଏପଟ ସେପଟ ହୋଇଥିବାର ଦେଖି ପୋଲିସକୁ ଖବର ଦେଇଥିଲେ। ଅଭିଯୋଗ ପାଇ ଝାରପୋଖରୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରିବା ସହ ବାରିପଦା ସାଇଣ୍ଟିଫିକ୍ ଟିମ୍ ସହିତ ସନ୍ଧାନୀ କୁକୁର ଆସି ତଦନ୍ତ ଜାରି ରଖିଛନ୍ତି। ଏହି ଘଟଣାକୁ ନେଇ ଥାନାରେ ଏକ ମାମଲା ରୁଜୁ କରାଯାଇ ତଦନ୍ତ ଜାରି ରହିଛି।
ଏଇଟା ହେଇଛି ଆମର ଗୁରୁବାର ଦିନ ରାତିରେ ଘଟଣାଟା ଘଟିଛି। ମୁଁ ଶୁକ୍ରବାର ଦିନ ଯେତେବେଳେ ଦୋକାନ ଖୋଲିବା ପାଇଁ ଆସିଲି, ତ ଆସିକି ଯେତେବେଳେ ଫାଷ୍ଟ ସାଟାର ଖୋଲିଲି, ସାଟାର ଖୋଲିଲା ପରେ ଯେଉଁ ଆମର ଆଉ ଗୋଟେ ଗେଟ୍ ରହିଛି, ସେ ଗେଟ୍ଟାରେ ଜଣାପଡ଼ିଲା ଯେ ଆମର ଦୋକାନ ଭିତରେ କିଛି ଜିନିଷ ଏପଟ ସେପଟ ହେଇଛି। ଆଉ ଆମର ଆଉ ଗୋଟେ ଯେଉଁ ଡୋର୍ ରହିଲା, ଏଇ ସାମ୍ନାରେ ଯେଉଁ ଡୋର୍ଟା, ସେଇ ସାମ୍ନା ଡୋର୍ଟାର ଭାଙ୍ଗା ହେବା ଭଳିଆ ଜଣାପଡ଼ିଲା। ତାପରେ ମୋତେ ଯେତେବେଳେ ସନ୍ଦେହ ଲାଗିଲା, ଆଉ ଏପଟେ ଦୋକାନ ଭାଇମାନଙ୍କୁ ଟିକେ ଡାକିଲି। ଡାକିଲା ପରେ ସେମାନେ ଆସିଲେ। ସେମାନେ କହିଲେ ଦୋକାନଟା ଚୋରି ହେଇଛି। ତ ତା ତତ୍କ୍ଷଣାତ୍ କି କଲି, ସେତେବେଳେ ମୁଁ ଥାନାକୁ ଗଲି। ଥାନାରେ ଗଲା ପରେ ଥାନାର ବସିକି ତାପରେ ଆସିଲି। ସାର୍ ଜଣେ ଆସିଲେ। ଆସିଲା ପରେ ସାର୍ ଭିତରକୁ ଯିବା ପାଇଁ କହିଲେ। ସେ ତାପରେ ଆସିକି ଦେଖିଲେ। ଦେଖିଲା ପରେ ସାର୍ ଜାଣିଲେ ଯେ ଜିନିଷ ଗୁଡ଼ା ଚୋରି ହେଇଛି।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କାକଟପୁର ମଲାମାଛ ନିକଟରେ ଏକ ଅଚିହ୍ନା ଶବ ମିଳିଥିଲା। ଖବର ପାଇ କାକଟପୁର ପୋଲିସ ଶବଟିକୁ ଜବତ କରିବା ସହ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇଛି। ତେବେ ଶବ ବ୍ୟବଚ୍ଛେଦ ପାଇଁ ଚାରିଛକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଶବ ଅଣାଯାଇଥିଲା। ମାତ୍ର ଶବ ବ୍ୟବଚ୍ଛେଦ ପାଇଁ ସୁବିଧା ଅଛି, କିନ୍ତୁ ଅଚିହ୍ନା ଶବ ରଖିବା ପାଇଁ ଯେଉଁ ସୁବିଧା ବ୍ୟବସ୍ଥା ଆବଶ୍ୟକ ରହିଛି, ତା ଚାରିଛକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସୁବିଧା ଉପଲବ୍ଧ ନାହିଁ। ସବୁଠାରୁ ବଡ଼ କଥା ହେଉଛି, ଗ୍ରାମାଞ୍ଚଳର ଏକମାତ୍ର ଚାରିଛକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଶବ ବ୍ୟବଚ୍ଛେଦ ପାଇଁ ସୁବିଧା ଉପଲବ୍ଧ ହୋଇଛି ଏବଂ ଫ୍ରିଜ୍ର ମଧ୍ୟ ରଖାଯାଇଛି। ଫ୍ରିଜ୍ଟି ବହୁ ଦିନ ହେବ ଖରାପ ହୋଇ ପଡ଼ି ରହିଛି, ମରାମତି କରାଯାଉନାହିଁ। ସେଥିପାଇଁ ଅଚିହ୍ନା ଶବ ରଖିବା ପାଇଁ ଫ୍ରିଜ୍ର ବ୍ୟବସ୍ଥା ନଥିବାରୁ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। ପ୍ରଶାସନ ତରଫରୁ ଏହାର ସ୍ଥାୟୀ ସମାଧାନ କରିବା ପାଇଁ ସାଧାରଣରେ ଦାବି ହୋଇଛି। ନିମାପଡ଼ାରୁ
ଏଇ ଅଞ୍ଚଳରେ ମାଳ ମାଳ ଯୋଜନା, ଏଠି ମେଡ଼ିକାଲ ଭିତରେ ଆପଣ ଦେଖିବେ ଚିକଚକଣ କାହିଁରେ କ'ଣ, ମାନେ ବିଭିନ୍ନ ପ୍ରକାର ଯୋଜନାରେ ପଇସା ଆସୁଛି, କିନ୍ତୁ ଗୋଟେ ଫ୍ରିଜରଟେ ଖରାପ ହେଇଯାଇଛି ଆଜିକି 6 ମାସ କି 7 ମାସ ହେବ। ଏଠିକାର ଯିଏ ଅଛନ୍ତି ସାମନ୍ତରା, ତାଙ୍କୁ ବାରମ୍ବାର କହିଲା ପରେ ବି ଯଦି ଗୋଟେ ଡେଡ଼୍ ବଡ଼ି ଆସୁଛି, ବର୍ତ୍ତମାନ ବି ରାତିରେ ତ ଆଉ ଡେଡ଼୍ ବଡ଼ି ଶବ ବ୍ୟବଚ୍ଛେଦ ହେଇପାରିବନି, ରାତିରେ ବି ରହି ହେଉନି। ବର୍ତ୍ତମାନ ନର୍ମାଲ ଗୋଟେ ଡେଡ଼୍ ବଡ଼ି ଆସିଲେ 12 ଘଣ୍ଟା ରହିବା ପାଇଁ ଆମ ପାଖରେ କାପାସିଟି ନାହିଁ, କାରଣ ସେ ଫ୍ରିଜର ଖରାପ।
ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଜି ସାରା ରାଜ୍ୟରେ ସାବିତ୍ରୀ ବ୍ରତ ପାଳନ କରାଯାଉଥିବା ଦେଖାଯାଇଥିଲା। ସାବିତ୍ରୀ ପାଇଁ ବିଭିନ୍ନ ଶିବ ମନ୍ଦିରରେ ଭିଡ଼ ଲାଗିଥିବା ଦେଖିବାକୁ ମିଳିଛି। ପବିତ୍ର ସାବିତ୍ରୀ ଅମାବାସ୍ୟାରେ ଓଡ଼ିଆ ଘରର ସମସ୍ତ ସଧବା ନାରୀ ଏହି ଦିନଟିକୁ ବ୍ରତ ଭାବେ ପାଳନ କରିଥାନ୍ତି। ସେହିପରି ଏହି ବ୍ରତକୁ ମଧ୍ୟ କିନ୍ନରମାନେ ପାଳନ କରୁଥିବାର ଦେଖିବାକୁ ମିଳିଛି। ଭୁବନେଶ୍ୱରରେ କିନ୍ନରମାନେ ପାଳିଲେ ମା ସାବିତ୍ରୀଙ୍କ ପବିତ୍ର ବ୍ରତ। ଆଜି ଭୁବନେଶ୍ୱର ପଳାସପଲ୍ଲୀସ୍ଥିତ ଫ୍ଲାଏଓଭର ବ୍ରିଜ୍ ନିକଟରେ ଥିବା ଶ୍ରୀ ତ୍ରିନାଥ ଦେବଙ୍କ ମନ୍ଦିରରେ କିନ୍ନରମାନେ ସାବିତ୍ରୀ ବ୍ରତ ପାଳିଥିଲେ। ଏଥିରେ ଓଡ଼ିଶା କିନ୍ନର ଆଖଡ଼ା ତଥା ମୀରା ପରିଡ଼ାଙ୍କ ନେତୃତ୍ୱରେ ବହୁ କିନ୍ନର ଏହି ପୂଜାରେ ସାମିଲ ଥିଲେ। ଏଥିରେ ସେମାନେ ଗୁରୁ ପୂଜନ କରିବା ସହ ସେଠାରେ ଥିବା ବଟ ତଥା ଅଶ୍ୱତ୍ଥ ବୃକ୍ଷମୂଳେ ମା ଲକ୍ଷ୍ମୀ ନାରାୟଣଙ୍କୁ ସ୍ମରଣ କରି ମାଙ୍କ ଆଶିଷ ଭିକ୍ଷା କରିଥିଲେ। ଏ ପୂଜାର କାର୍ଯ୍ୟକ୍ରମକୁ ମହାମଣ୍ଡଳେଶ୍ୱର କିନ୍ନର ଆଖଡ଼ା ପକ୍ଷରୁ ଆୟୋଜନ କରାଯାଇଥିଲା। ସେହିପରି ଆଜି ୱିସ୍ ଅନୁଷ୍ଠାନ ତରଫରୁ ସାବିତ୍ରୀ ବ୍ରତ ପୂଜା ପାଳନ କରାଯାଇଛି। ଅସହାୟ ଲୋକମାନଙ୍କୁ ସମସ୍ତ ପୂଜା ସାମଗ୍ରୀ ଯୋଗାଇ ଦିଆଯାଇଛି। ସେମାନଙ୍କର ସାବିତ୍ରୀ ବ୍ରତ ପାଳନ କରିଛି ଏହି ୱିସ୍ ଅନୁଷ୍ଠାନ। ଏହି ଅନୁଷ୍ଠାନ ପକ୍ଷରୁ ଶାଢ଼ୀ, ଶଙ୍ଖା, ସିନ୍ଦୁର ଭୋଗ ମଧ୍ୟ ଯୋଗାଇ ଦିଆଯାଇଛି। ଅନୁଷ୍ଠାନର ସଦସ୍ୟମାନେ ସେମାନଙ୍କର ବାର୍ତ୍ତା ମାଧ୍ୟମରେ ଆଜି ନାରୀମାନଙ୍କୁ ସଚେତନତାର ବାର୍ତ୍ତା ଦେଇଛନ୍ତି। ନାରୀମାନେ ନିଜର ସ୍ୱାମୀଙ୍କୁ ପୂଜା କରିବା ସହ ସେମାନଙ୍କର ବାପା ମାଙ୍କୁ ପୂଜା କରିବା ଉଚିତ। ଅସହାୟମାନଙ୍କୁ ଶାଢ଼ୀ ଦିଆଯାଇ ପୂଜା ଶେଷ ହୋଇଥିଲା। ଏହି ପୂଜାରେ ସଭାପତି ଅନୁସୃତ ସିଂଦେଓ, ସୌଭାଗ୍ୟବତୀ ମହାପାତ୍ର, ପଙ୍କଜିନୀ ପଟ୍ଟନାୟକ, ଦୀପିକା ମହାନ୍ତି ପ୍ରମୁଖ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ପ୍ରତ୍ୟେକ ନାରୀ ଏହି ସାବିତ୍ରୀ ବ୍ରତକୁ ବର୍ଷ ସାରାରେ ଅପେକ୍ଷା କରି ରହିଥାନ୍ତି ଯେ କେଉଁଦିନ ଏଇ ସାବିତ୍ରୀ ବ୍ରତଟି ଆସିବ, ସମସ୍ତେ ମିଳିମିଶି ଏହି ପୂଜାଟିକି ନିଷ୍ଠାର ସହକାରେ ନିଜ ସ୍ୱାମୀମାନଙ୍କ ପାଇଁ ପାଳନ କରିବେ। ତେଣୁ ଆଜି ଆମେ ଏହି ଅନୁଷ୍ଠାନ ତରଫରୁ ଆମର ବସ୍ତି ସ୍ତ୍ରୀ ଲୋକମାନଙ୍କୁ ମଧ୍ୟ ଡାକିଛୁ, ଯେଉଁମାନଙ୍କର ସ୍ୱପ୍ନ ଯେ ଏଇ ପୂଜାଟି କେମିତି ସୁରୁଖୁରୁରେ ସୁଚାରୁ ରୂପେ ଆଡ଼ମ୍ବର ସହକାରେ କରିବେ, ସେମାନଙ୍କ ପାଇଁ ଆମେ ଏଠାରେ ସବୁ ପ୍ରକାର ବ୍ୟବସ୍ଥା କରିଛୁ ଏବଂ ଆମର ସମସ୍ତ ମେମ୍ବରମାନେ ମିଶି ତାଙ୍କ ସହ ଆଜି ଏହି ସାବିତ୍ରୀ ବ୍ରତଟି ଏଠାରେ ପାଳନ କରିଛୁ।
ସତ୍ୟବାନ ଯେତେବେଳେ ଅସୁସ୍ଥ ହେଲେ, ସାବିତ୍ରୀ ଗୋଡ଼େଇ ଗୋଡ଼େଇ ଯମଙ୍କ ପାଖରୁ ତାଙ୍କ ଜୀବନଟିକୁ ଆଣିପାରିଥିଲେ। ସିଏ ମାଗିଥିଲେ ବର ତାଙ୍କ ପାଇଁ, ତାଙ୍କ ବାପାଙ୍କ ପାଇଁ, ତାଙ୍କ ଶ୍ୱଶୁରଙ୍କ ପାଇଁ, ଦୁଇଟା ଦୁଇ କୂଳକୁ ହିତ ହେଇଥିଲେ। ସେଇ ଉଦ୍ଦେଶ୍ୟ ନେଇ ଆଜି ଆମେ ସମାଜରେ ମୁଁ କିଛି ଝିଅ ଆଉ ମହିଳାମାନଙ୍କୁ କହିବାକୁ ଚାହୁଁଛି, ସେମାନେ ବି ପଥଭ୍ରଷ୍ଟ ନ ହୁଅନ୍ତୁ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳରେ ପବିତ୍ର ସାବିତ୍ରୀ ବ୍ରତରେ ହିନ୍ଦୁ ଘରର ନାରୀ ସ୍ୱାମୀର ଦୀର୍ଘ ଆୟୁଷ କାମନା କରି ବ୍ରତ ଧାରଣା କରି ମନ୍ଦିର ଯାଇ ପୂଜାର୍ଚ୍ଚନା କରିଛନ୍ତି। ଏନେଇ ଆଜି ଜଳେଶ୍ୱର ଅଞ୍ଚଳରେ ମନ୍ଦିରମାନଙ୍କରେ ପ୍ରବଳ ଭିଡ଼ ଦେଖାଯାଇଥିଲା। ଜଳେଶ୍ୱର ଅଞ୍ଚଳରେ ଥିବା କିନ୍ନରମାନେ ମଧ୍ୟ ସାବିତ୍ରୀ ବ୍ରତ ପାଳନ କରୁଥିବାର ଦେଖିବାକୁ ମିଳିଛି।
ଆଜି ହେଉଛି ଆମ ପାଇଁ ଏକ ବଡ଼ ଦିନ, ଯେଉଁଥିରେ କି ଆଜି ଆମେ ମନ୍ଦିର ଆସିଛୁ ସାବିତ୍ରୀ ବ୍ରତ ପାଳନ କରିବା ପାଇଁ। ତ ଆଜି ହେଉଛି ଯେଉଁ ଏଇ ଦିନରେ ଆମେ ହେଉଛି ଆମର ଗୁରୁଙ୍କ ପାଇଁ, ଯାହାଦ୍ୱାରା ଆମେ ଦେଶର ପରିଚିତ ଭାବରେ ଆସୁଛୁ, ଯେଉଁଥିରେ କି ଆମର ଯାହାକୁ ଆମେ ଜୀବନସାଥୀ କରିଛୁ ବା ଭଲ ପାଉଛୁ, ଆମର ସ୍ୱାମୀଙ୍କ ପାଇଁ ଏ ବ୍ରତ ଆମେ ପାଳନ କରୁଛୁ।
ଆଉ ମୁଁ ଯେହେତୁ କିନ୍ନର, ମୁଁ ଆଜି ଆସିଛି ସାବିତ୍ରୀ କରିବା ପାଇଁ, ମୋ ଗୁରୁ ପାଇଁ, ମୋ ସ୍ୱାମୀ ପାଇଁ ଆଉ ବିଶ୍ୱର ମଙ୍ଗଳ ପାଇଁ। ଆମେ ଯେ ସମସ୍ତେ ମନ୍ଦିର ଆଜି ଆସିଛୁ ବ୍ରତ କରିବା ପାଇଁ, ସାବିତ୍ରୀ ବ୍ରତ।
କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକ ଅଞ୍ଚଳରେ ଚାରିଆଡ଼େ ସାବିତ୍ରୀ ବ୍ରତ ପାଳନ ହେଇ ଅନୁଷ୍ଠିତ ହୋଇଯାଇଥିବା ବେଳେ ଗତ 2 ବର୍ଷ ହେଲା କୋଭିଡ କଟକଣା ଯୋଗୁଁ ରିସିଡ଼ା, କଲାମୁଣ୍ଡା, ରାଜପୁର, ଗଜବାହାଲ ବିଭିନ୍ନ ଗ୍ରାମରେ ପୂଜା ମଣ୍ଡପରେ ଥିବା ସାମୂହିକ ପୂଜାଗୁଡ଼ିକ ବନ୍ଦ ହୋଇ ରହିଥିଲା। କେବଳ ପୂଜା ମଣ୍ଡପ ବୋଲି ନୁହେଁ, ସମସ୍ତ ଦେବାଳୟଗୁଡ଼ିକରେ ମଧ୍ୟ ସାମୂହିକ ପୂଜାଗୁଡ଼ିକ ବନ୍ଦ ରହିଥିଲା। ଚଳିତ ବର୍ଷ କୋଭିଡ କଟକଣା ପରିଶ୍ରମିତ ହୋଇଥିବା ବେଳେ କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକର ରିସିଡ଼ା ଜଗନ୍ନାଥ ମନ୍ଦିରଠାରେ ସାମୂହିକ ଭାବରେ ସାବିତ୍ରୀ ବ୍ରତ ପାଳନ କରିଛନ୍ତି ସଧବା ନାରୀମାନେ। ସେହିପରି ପୁରୀ ନିମାପଡ଼ାରେ ମଧ୍ୟ ଏହି ବ୍ରତ ପାଳନ କରାଯାଉଥିବାର ଦେଖିବାକୁ ମିଳିଥିଲା। ସାବିତ୍ରୀ ପାଇଁ ବିଭିନ୍ନ ଶିବ ମନ୍ଦିରରେ ଭିଡ଼ ଲାଗି ରହିଥିବା ବେଳେ ପବିତ୍ର ସାବିତ୍ରୀ ଅମାବାସ୍ୟାରେ ଓଡ଼ିଆ ଘରର ସମସ୍ତ ସଧବା ନାରୀ ଏହି ଦିନ ବ୍ରତ ପାଳନ କରିଥାନ୍ତି। ପ୍ରାତଃରୁ ସ୍ନାନ କରି ମହାଦେବଙ୍କର ମନ୍ଦିରରେ ନୂଆ ଲୁଗା, ସିନ୍ଦୁର, ଅଳତା, ଫଳମୂଳ ଭୋଗ ଲାଗି କରିଥିଲେ। ମନ୍ଦିରରେ ପୂଜା ହୋଇଥିବା ଲୁଗା ଓ ନୂତନ ବସ୍ତ୍ର ପରିଧାନ ସହିତ ଅଳତା, ସିନ୍ଦୁର, ଶଙ୍ଖା ପ୍ରଭୃତି ପିନ୍ଧି ନିଜ ନିଜର ସ୍ୱାମୀଙ୍କୁ ପ୍ରଣାମ କରିଥିଲେ। ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁ ଏବଂ କଳାହାଣ୍ଡିରୁ ସୁଶାନ୍ତ ମଲ୍ଲିକ, ଜଳେଶ୍ୱରରୁ ପ୍ରଦୀପ କୁମାର ଜେନା, ଭୁବନେଶ୍ୱରରୁ ଶୈଳେନ୍ଦ୍ର କୁମାରଙ୍କ ରିପୋର୍ଟ, DTV Odia. ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ। ବାଲିକୁଦା ବେଆଇନ ବାଲିଘାଟରେ ତହସିଲ ପ୍ରଶାସନ ପକ୍ଷରୁ ଚଢ଼ାଉ। ଚଢ଼ାଉ ସମୟରେ 5ଟି ଟ୍ରାକ୍ଟର ଜବତ। ବେଆଇନ ଚାଉଳ ଚାଲାଣ ବେଳେ ଧରିଲା ପୋଲିସ। ଗାଡ଼ିରେ ରହିଥିଲା 42 ବସ୍ତା ଚାଉଳ, ଡ୍ରାଇଭର ଅଟକ। ବୌଦ୍ଧ ରେଞ୍ଜ ବାଘିଆପଡ଼ା ସେକ୍ସନରେ ଦୁଇଟି ଦନ୍ତା ହାତୀ ମୃତ୍ୟୁ ଘଟଣା, 3 ଗିରଫ। ବିଦେଶୀ ମଦ ଦୋକାନର ତାଲା ଭାଙ୍ଗି ଲୁଟେରା ଲୁଟି ନେଲେ ନଗଦ 5 ଲକ୍ଷ ଟଙ୍କା ସହ 1 ଲକ୍ଷ ଟଙ୍କାର ମଦ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି। ଆଜିର ଖବରକୁ ଏଇଠି ରଖୁଛି, ନମସ୍କାର।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।